ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ ସାଙ୍ଗମାନେ। ଆଉ ଗୋଟେ ଫ୍ରେଶ୍ ସୁନ୍ଦର ବ୍ରଡ଼କାଷ୍ଟ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଅମରେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ଆପଣମାନେ ଜାଣିଥିବେ, ଯେଉଁ ଭାଇରାଲ ଲେଡ଼ି ମୋନାଲିସା ଭୋସଲେ, ଯିଏ ଆପଣଙ୍କ ମହାକୁମ୍ଭ ମେଳାରେ ଯିଏ ଭାଇରାଲ ହେଇଥିଲା, ଆଜି ତା ରିଲେଟେଡ଼ ଭିଡ଼ିଓ। ଆମେ 2 ମିନିଟ୍ରେ କିଛି କଥା ହେବା ତା ବିଷୟରେ, କାରଣ ବହୁତ ସାରା ଏଇରକମ ୟୁଟ୍ୟୁବର ଆସୁଛନ୍ତି ଯେଉଁମାନେ ବହୁତ ମାନେ ହାର୍ଡ଼ୱାର୍କ କରୁଛନ୍ତି, କିନ୍ତୁ କିଛି ଫଳ ମାନେ କିଛି ରେଜଲ୍ଟ ନାହିଁ। କିନ୍ତୁ ଗୋଟେ ଗୋଟେ ଲୋକ ଆସୁଛନ୍ତି ଏଇ ଡେଟ୍ରେ ବି, ଏଇ ଡେଟ୍ରେ ଆସିକି ଯେଉଁ ପଛରୁ ଆଗରୁ ବହୁତ ସାରା ୟୁଟ୍ୟୁବର ଭିଡ଼ିଓ କରୁଛନ୍ତି, ତାଙ୍କୁ କାଟିକି ବହୁତ ଆଗକୁ ପଳେଇ ଯାଉଛନ୍ତି। ଯେମିତି ଭାଇରାଲ ଲେଡ଼ି ଆପଣଙ୍କର ମୋନାଲିସା ଭୋସଲେ ମାତ୍ର 10 ଦିନ ଭିତରେ 10 କୋଟି ଟଙ୍କା ୟୁଟ୍ୟୁବରୁ ଅର୍ଣ୍ଣିଂ କରିସାରିଲାଣି, ୟୁଟ୍ୟୁବ୍ ଆଉ ଇନଷ୍ଟାଗ୍ରାମ ଆଇଡ଼ିରୁ ଆଉ ଫେସବୁକ୍। ଆପଣମାନେ ଏଇଟା ବିଲିଭ୍ କରିବେନି, ଯେତିକି ଓଡ଼ିଶା ଲୋକ ଆପଣମାନେ ଜାଣିନଥିବେ। ଏଇଟା ଆପଣମାନଙ୍କ ପାଇଁ ଭିଡ଼ିଓ। ଆପଣମାନେ ଯଦି ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ନାହାନ୍ତି, ଆକ୍ଟିଭ୍ ହୁଅନ୍ତୁ। ଆଉ ଗୋଟେ ଗଡ଼୍, ଆଉ ଗୋଟେ ଭଗବାନଙ୍କର ଆଶୀର୍ବାଦ ଥାଏ, ଗଡ଼୍ ଗିଫ୍ଟ। ଆଉ ଯେଉଁ ଗିଫ୍ଟଟା ହେଉଛି ମୋନାଲିସା ଭୋସଲେକୁ ମିଳିଲା ତା ଆଖି ପାଇଁ, ଯେଉଁ କୁମ୍ଭ ମେଳାରେ ଯାଇଥିଲା, କ'ଣ ଆପଣଙ୍କର ଷ୍ଟୋନ୍ ଆଉ ଆଣିଥିବେ ଆପଣଙ୍କର ରୁଦ୍ରାକ୍ଷ, ଏମାନେ ତାଙ୍କର ଜାତି ଭାଇମାନେ ବିକନ୍ତି, ସେଇଆ ବିକୁଥିଲା। କିନ୍ତୁ ତା ଉପରେ ଜଣେ ଲୋକଟେ ଫଟୋ ନେଇଥିଲା। ସେ ଫଟୋ ଛାଡ଼ିବା ଦ୍ୱାରା ସେ ଭାଇରାଲ ହେଇଥିଲା। ତାପରେ ତାକୁ କିଏ ବେପାର କରିବା ପାଇଁ ଦେଲେନି ସାଙ୍ଗମାନେ। ତାକୁ ମାନେ ବେପାର ବିଜନେସ୍ କିଛି କରିବା ପାଇଁ ନାହିଁ। ସମସ୍ତେ ଯାଇକି ସେଠି ଭିଡ଼ିଓ କଲେ, ବ୍ଲଗ୍ କଲେ, ସେଥିପାଇଁ ସେ କିଛି ବି କରିପାରିଲାନି। ଲାଷ୍ଟକୁ ଘରକୁ ପଳେଇ ଆସିକି ଏବେ ତା ୟୁଟ୍ୟୁବ୍ ଚ୍ୟାନେଲ୍ ମୋନାଲିସା ଭୋସଲେ 088ରେ ସେ ଏଇନା ବ୍ଲଗ୍, ୟୁଟ୍ୟୁବ୍ ବ୍ଲଗ୍ ଗୋଟେ ଗୋଟେ ଅପଲୋଡ଼ କରୁଛି, ଯାହାର ଭ୍ୟୁ ଆପଣଙ୍କୁ 1 କରୋଡ଼ ଯାଉଛି ଗୋଟେ ଗୋଟେ ଭ୍ୟୁରେ। ମାନେ ସେ କିଛି ମାନେ କିଛି ନାହିଁ, ଖାଲି ନର୍ମାଲ୍ ମୁଁ ଅଟା ଧରିଲି। ଏଇ ଭିଡ଼ିଓଟା ଆପଣ ଯେଉଁ ଲାଇଭ୍, ଏଇଟା ମୁଁ ଲାଇଭ୍ କରୁଛି, ଦେଖନ୍ତୁ। ଖାଲି ସେ ଅଟା ଧରିଲା, କେଉଁଠି ଚା କଲା, ଏତିକି ଟିକେ କରିକି 2 ମିନିଟ୍ର ଭିଡ଼ିଓ ଛାଡ଼ୁଛି, କରୋଡ଼ର ଭ୍ୟୁ ଭାଇ। ଆଉ ଜାଣିଥିବେ ଭାଇ, ଏଇଟା ଗୋଟେ ଭଗବାନଙ୍କ ଗିଫ୍ଟ। ଆଉ ଯିଏ ଭଗବାନ ଯାହାକୁ ବଢ଼ାଇବା ପାଇଁ ଚାହିଁବ, କିଏ ଅଟକେଇ ପାରିବେନି। ଆଉ ସେଇ ବିଶ୍ୱାସ ରଖିକି ଆଗକୁ ବଢ଼ନ୍ତୁ। ଆପଣମାନେ ବି ଦିନେ ନା ଦିନେ ଆଗକୁ ବଢ଼ିପାରିବେ। ଆପଣମାନଙ୍କର ଯଦି କିଛି ଭାଗ୍ୟରେ ଥିବ, ଆପଣମାନେ ଆଗକୁ ବଢ଼ିକି କିଛି କରିପାରିବେ। ଆଉ ଯଦି ମୋ ବ୍ଲଗ୍ଟି ଭଲ ଲାଗୁଥିବ, ଆଉ ଏଇ ମୋନାଲିସା ଭୋସଲେକୁ ଏବେ ରାଇଟ୍ ନାଉ 2025 ଜୁଲାଇରେ ଗୋଟେ ଫିଲ୍ମ ଆସିବା ପାଇଁ ଯାଉଛି। ତାକୁ ଆମର ବଲିଉଡ଼ର ଡିରେକ୍ଟର ଅଫର୍ ଦେଇସାରିଲେଣି, କିନ୍ତୁ ତା ଉପରେ ଡିପେଣ୍ଡ କରୁଛି ସେ କରିବ କି ନାହିଁ ଫିଲ୍ମ, କାରଣ ତାର ଇଣ୍ଟରେଷ୍ଟ ନାହିଁ। କାରଣ ସେ 10 ଦିନରେ ଯଦି ୟୁଟ୍ୟୁବରୁ 10 କରୋଡ଼ ଇନକମ୍ କରିସାରିଲେଣି, ସେ କାହିଁକି ସେ ଇଣ୍ଡଷ୍ଟ୍ରି ଯାଇକି ତାକୁ ହଇରାଣ ହେବ, କ'ଣ ହେବ କ'ଣ ନାହିଁ? ସେଥିପାଇଁ ତାଙ୍କ ଫ୍ୟାମିଲି ମନା କରିଛନ୍ତି। ଆଉ ତାଙ୍କର ଫ୍ୟାମିଲିର ସବୁ ଲୋକମାନଙ୍କର ଆଖିଟା ବହୁତ ସୁନ୍ଦର, ଆପଣମାନେ ଦେଖିବେ, ତା ସାନ ଭଉଣୀ, ତା ଭାଇ, ତା ମା, ତା ବାପାଙ୍କର, ସମସ୍ତଙ୍କର। ଆଉ ଯେତିକି ଓଡ଼ିଶାବାସୀମାନେ ଦେଖୁଛନ୍ତି, ମୋନାଲିସା ଭୋସଲେ ଯେଉଁ କୁମ୍ଭମେଳାରେ ଭାଇରାଲ ହେଇଥିଲା, ଏଇସବୁ ଟିକେ ଟିକେ ପାଇଁ ସେ ଭାଇରାଲ ହେଇଛି। ଆଉ ତାକୁ ଭଗବାନ ବହୁତ ଆଗକୁ ବଢ଼ାନ୍ତୁ। ଆଉ ସେ ବହୁତ ଦୁଃଖ କଷ୍ଟରେ ବି ଆଗରୁ ବଢ଼ିଛନ୍ତି। ଏବେ ଯଦି ଭଗବାନ ତାକୁ ଗୋଟେ ଅପରଚୁନିଟି ଦେଉଛି ଆଗରୁ ବଢ଼ିକି ଟିକେ ଲାଇଫକୁ ଏନ୍ଜୟ କରିବା ପାଇଁ, ତାହେଲେ କରନ୍ତୁ। ଆମେ ବି ତା ଦେହରେ ଖୁସି ଅଛନ୍ତି। କାହାକୁ କି ଏବେ ଆମେ ନେଗେଟିଭ୍ କମେଣ୍ଟ ଦେବାନି, ତାଙ୍କ ବିଷୟରେ ପଜିଟିଭ୍ କଥା ହେବା। ଯଦି ମୋ ବ୍ଲଗ୍ଟି ଭଲ ଲାଗିଥିବ, ପଡ଼କାଷ୍ଟଟି, ଛୋଟ ପଡ଼କାଷ୍ଟଟି, ନିହାତି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ବନ୍ଦେ ମାତରମ୍, ଜୟ ଜଗନ୍ନାଥ, ଲଭ୍ you guys.